ପାକିସ୍ତାନ ଭାରତ କ୍ରିକେଟ ଇତିହାସରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହେଲା, ଅର୍ଥାତ୍ ଭାରତ ଅଷ୍ଟମ ଥର ପାଇଁ ଟି-20 ବିଶ୍ୱକପ୍ରେ ପାକିସ୍ତାନକୁ ପରାସ୍ତ କରିଛି। 61 ରନ୍ରେ ଏକ ବୃହତ ବିଜୟ ଏବଂ ଏହି ବିଜୟ ପରେ ଭାରତୀୟ ପ୍ରଶଂସକ, ଭାରତୀୟ ଫ୍ୟାନ୍ ଯଥେଷ୍ଟ ମାତ୍ରାରେ ଉତ୍ସାହିତ। ତା ସହିତ ଟିମ୍ ଇଣ୍ଡିଆ ସୁପର 8କୁ ମଧ୍ୟ କ୍ୱାଲିଫାଏ କରିସାରିଛି। ଏ ଗ୍ରୁପ୍ର ଟପର ଅଛି ବର୍ତ୍ତମାନ ଟିମ୍ ଇଣ୍ଡିଆ ଏବଂ ସୁପର 8 ପର୍ଯ୍ୟାୟରେ ବର୍ତ୍ତମାନ ଟିମ୍ ଇଣ୍ଡିଆ କିଭଳି ପ୍ରଦର୍ଶନ କରିବ ତାକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହେବ ଏବଂ ଫ୍ୟାନ୍ ମଧ୍ୟ ତାକୁ ଅପେକ୍ଷା କରି ରହିଛନ୍ତି। ଏସବୁ ଭିତରେ 18 ଫେବୃଆରୀରେ ରହୁଛି ନେଦରଲ୍ୟାଣ୍ଡସ ବିପକ୍ଷରେ ଭାରତର ଶେଷ ମ୍ୟାଚ୍, ଯାହା ଅହମ୍ମଦାବାଦରେ ଖେଳାଯିବ। ଆମେ କ୍ରିକେଟର ପ୍ରତିଟି ଦିଗ ବା ଏ ବିଶ୍ୱକପ୍କୁ ନେଇ ଲଗାତାର ଭାବରେ ବିଶ୍ଳେଷଣ କରୁଛୁ। ମୋ ସହଯୋଗୀ ଦୁଷ୍ମନ୍ତ ମଧ୍ୟ ଅଛନ୍ତି ଏବଂ କ୍ରିକେଟ ଏକ୍ସପର୍ଟ ଅମ୍ବିକା ପ୍ରସାଦ ମହାପାତ୍ର ମଧ୍ୟ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ମହାପାତ୍ର, ଶେଷ ମ୍ୟାଚ୍ ଭାରତ ଅହମ୍ମଦାବାଦରେ ନେଦରଲ୍ୟାଣ୍ଡସ ବିପକ୍ଷରେ ଖେଳିବା ପାଇଁ ଯାଉଛି। ତେଣୁ ମୋର ପ୍ରଶ୍ନ ରହିବ, ପରବର୍ତ୍ତୀ ପର୍ଯ୍ୟାୟ ପ୍ରାୟତଃ ସମସ୍ତ ମ୍ୟାଚ୍ ବା ସୁପର 8ର ଅନ୍ୟ ମ୍ୟାଚ୍ ମଧ୍ୟ ଭାରତ ମାଟିରେ ହିଁ ଖେଳିବ, ସେଭଳି କିଛି ମନେ ହେଉଛି ବର୍ତ୍ତମାନର ସ୍ଥିତି ବା ସମୀକରଣକୁ ଦେଖିଲେ। ତେଣୁ ଯେଉଁ ପ୍ଲେଇଂ 11ରେ ଆମେ ଦେଖୁଥିଲେ ଜଣେ ଫାଷ୍ଟ ବୋଲର ବସିବା, ସମ୍ଭବତଃ ଭାରତକୁ ଆସିଗଲା ପରେ ଏହା ଆଉ ହୋଇନପାରେ। ଚିରାଚରିତ ଜସପ୍ରୀତ ବୁମରା ଏବଂ ଅର୍ଶଦୀପ ଖେଳିପାରନ୍ତି।
ହଁ ଆଜ୍ଞା, ଏକ୍ଜାକ୍ଟଲି। କାହିଁକି ନା ଇଣ୍ଡିଆର ଯୋଉ ଷ୍ଟାଣ୍ଡାର୍ଡ ଟେମ୍ପଲେଟ୍ ଅଛି ଯେ ଯଦି ଗୋଟେ ନର୍ମାଲ ଟି-20 ପିଚରେ ମ୍ୟାଚ୍ ହୁଏ, ତାହେଲେ ସେମାନେ ଅର୍ଶଦୀପ ଆଉ ବୁମରାକୁ ରଖିବେ। ତାହେଲେ କଣ ହବ, ଯୋଉଟା ମୁଁ ସନ୍ଧ୍ୟାବେଳେ ବି ଆପଣଙ୍କୁ କହୁଥିଲି ଯେ ଇଣ୍ଡିଆ ପାଖରେ ଫ୍ଲେକ୍ସିବିଲିଟି ରହିବ ଯେ ସେମାନେ ମିଡଲ ଓଭରରେ ବି ବୁମରାଙ୍କର ଓଭର ରଖିବେ, କାହିଁକି ନା ବୁମରାଙ୍କୁ ପୁରା ପାୱାର ପ୍ଲେରେ ୟୁଜ କରିବା ଦରକାର ବି ନାହିଁ। କାହିଁକିନା ଅର୍ଶଦୀପ ଗୋଟେ ଏମିତିଆ ବୋଲର ଯିଏକି ପାୱାର ପ୍ଲେରେ ନୂଆ ବଲରେ ସୁଇଙ୍ଗ କରିକି ୱିକେଟ ନେବେ, ଆର ପଟରେ ହାର୍ଦ୍ଦିକ ବୋଲିଂ କରିବେ। ତେଣୁ ଯଦି କିଏ ଗୋଟେ ବ୍ୟାଟର ଆଟାକ୍ କଲା, ହୁଏତ ଆଣିବେ, ଅଦରୱାଇଜ ସେମାନେ ବୁମରାକୁ ପ୍ରୋଟେକ୍ଟ କରିକି କନଜର୍ଭ କରିକି ରଖିବେ କିଛି ଗୋଟେ ଅନଟୁୱାର୍ଡ ଇନସିଡେଣ୍ଟ ପାଇଁ କି ଯଦି ଗୋଟେ ବହୁତ ବଡ ସ୍କୋର ଆରମ୍ଭ ହେଇଗଲା, ତାହେଲେ ମିଡଲ ଓଭରରେ ସେ ଆସିକି ୱିକେଟ ନେଇକି ପୁଣି ପଛକୁ ନେଇଯିବ ଟିମକୁ। କିନ୍ତୁ ଯଦି ଅର୍ଶଦୀପ ଖେଳୁନାହାନ୍ତି, ତାହେଲେ ଇଣ୍ଡିଆର ଟିକେ ୱାନ୍ ଡାଇମେନସନାଲ ହେଇଯାଉଛି, ପ୍ରେଡିକ୍ଟେବଲ ହେଇଯାଉଛି, କାହିଁକିନା ଇଣ୍ଡିଆକୁ ବୁମରା ସହିତ ହିଁ ଆରମ୍ଭ କରିବାକୁ ପଡିବ, କାହିଁକିନା ଇଣ୍ଡିଆ କେବେ ବି ହାର୍ଦ୍ଦିକ ଆଉ ଶିବମ ଦୁବେଙ୍କ ସହିତ ଓପନ କରିପାରିବନି ବୋଲିଂ। ତେଣୁ ବୁମରା କୁ ଯେତେବେଳେ ଓପନିଂ କରିବେ, ତାହେଲେ ଜଣେ ବୋଲର କେବଳ 4 ଓଭର ବୋଲିଂ କରିବେ। ଯଦି ସେ ପ୍ରଥମରୁ 2 ଓଭର ବୋଲିଂ କଲେ, ତାହେଲେ ପୁଣି ଏଣ୍ଡ ପାଇଁ ତାଙ୍କୁ 2 ଓଭର ରଖିବାକୁ ପଡିବ। ତେଣୁ ମିଡଲ ଓଭରରେ ଇଣ୍ଡିଆକୁ ସ୍ପିନରକୁ ହିଁ ୟୁଜ କରିବାକୁ ପଡିବ। ତେଣୁ ଇଣ୍ଡିଆ ପାଖରେ କେବେ ଆଉ ସେ ଅପସନ ରହିବନି ଯେ ବୁମରାକୁ ଆଣିକିରି ଗୋଟେ ପୁରା ମ୍ୟାଚକୁ ଚେଞ୍ଜ କରିଦବ, ଗୋଟେ ଯେମିତି ମ୍ୟାଚ ଟ୍ରମ୍ପ କାର୍ଡ ହିସାବରେ। ତେଣୁ ଏଇ ଗୋଟିଏ ଡିଫରେନ୍ସ ହଉଛି। ତେଣୁ ସେଇଥିପାଇଁ ଏମାନେ ଅର୍ଶଦୀପକୁ ଖେଳେଇବେ ନର୍ମାଲ ପିଚରେ, କଲମ୍ବୋ ଭଳିଆ ପିଚରେ, ଯୋଉଠିକି ବଲ୍ ଏତେ ସ୍ପିନ୍ ହବାର ଚାନ୍ସ ଥିଲା ଆଉ ସ୍ପିନର ମାନଙ୍କର ଦବଦବା ରହିବାର ଚାନ୍ସ ଥିଲା। ତେଣୁ ସେଠି ସେମାନେ ଡିସାଇଡ କଲେ ଯେ ନାଇଁ, କୁଲଦୀପକୁ ଆକୋମୋଡେଟ କରିବାକୁ ପଡିବ। ତେଣୁ ଆମକୁ ଯଦି ଦରକାର ପଡିଲା ବୁମରାକୁ ଓପନ କରିବାକୁ ପଡିବ, କିନ୍ତୁ ଆମେ ଅର୍ଶଦୀପକୁ ରଖିବାକୁ ପଡିବ।
ବିଲକୁଲ, ଏବଂ ଭାରତ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ସବୁଠୁ ଶକ୍ତିଶାଳୀ ଟିମ୍, ଟି-20 ର୍ୟାଙ୍କିଂରେ ମଧ୍ୟ 1 ନମ୍ବର, 2024 ବିଶ୍ୱକପ୍ ବିଜେତା ଅର୍ଥାତ୍ ଡିଫେଣ୍ଡିଂ ଚାମ୍ପିୟନ। ତା ସହିତ ନିଜ ଘରୋଇ ମାଟିରେ ବା ନିଜ ଦେଶରେ ମ୍ୟାଚ୍ ଖେଳାଯାଉଛି ବା ସିରିଜ୍ ଖେଳାଯାଉଛି, ତେଣୁ ଭାରତ ହେଉଛି ପ୍ରମୁଖ ଦାବିଦାର। କିନ୍ତୁ ଇତିହାସ କହୁଛି ବିଗତ 9ଟି ଆମେ ଦେଖୁଛେ ସଂସ୍କରଣ କେବେ ମଧ୍ୟ ରିପିଟ୍ ହୋଇନାହିଁ, କୌଣସି ଘରୋଇ ଦଳ ନିଜ ମାଟିରେ ଟି-20 ବିଶ୍ୱକପ୍ ଜିତି ନାହିଁ। କିନ୍ତୁ ଟିମ୍ ଇଣ୍ଡିଆ ବ୍ୟତିକ୍ରମ ସୃଷ୍ଟି କରିବ। 2011ରେ ମଧ୍ୟ ଆମେ ସେ ଆଲୋଚନା କରୁଥିଲେ, କିନ୍ତୁ 2011ରେ ଟିମ୍ ଇଣ୍ଡିଆ ପ୍ରଥମ ଦଳ ଭାବରେ ନିଜେ ଆୟୋଜନ କରି ବିଶ୍ୱକପ୍ ରଖିପାରିଥିଲା। ତେଣୁ ପୁଣି ଥରେ ସେଭଳି କିଛି ସଂଯୋଗ ଭାରତ ସହିତ ହେବ, ଏ ଆଶା ଏବଂ ବିଶ୍ୱାସ ଆମେ ନିଶ୍ଚୟ କରୁଛେ। ଦୁଷ୍ମନ୍ତ, ଏ ଟିମ୍ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ଫ୍ୟାନ୍ ଗୁରୁତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ହଁ, ଏକ୍ଜାକ୍ଟଲି ଆଜ୍ଞା। ଆପଣ ଯଦି ଦେଖିବେ, ଅଭିଷେକ ଶର୍ମା ଯୋଉ ଟାଇପର ବ୍ୟାଟିଂ କରୁଛନ୍ତି, ତାଙ୍କୁ ସେଇଟା ଗୋଟେ ଲାଇସେନ୍ସ ମିଳିଛି ଏଇଥିପାଇଁ ଯେ କାହିଁକି ନା ଆରପଟରେ ଈଶାନ କିଶନ ହୁଅନ୍ତୁ ବା ଯଦି କହିବେ ତିଲକ ବର୍ମା ହୁଅନ୍ତୁ ବା ଯଦି ଆମେ କହିବା ଇଣ୍ଡିଆ ଯୋଉ 8ଟା ବ୍ୟାଟରଙ୍କୁ ନେଇ ଖେଳୁଛି, ସେଇଥିପାଇଁ ଇଣ୍ଡିଆ 8ଟା ବ୍ୟାଟରଙ୍କୁ ନେଇ ଖେଳୁଛି। ବେଳେ ବେଳେ ଇଣ୍ଡିଆକୁ ବେଷ୍ଟ ବୋଲିଂକୁ ସାକ୍ରିଫାଇସ୍ କରିବାକୁ ପଡୁଛି, କାହିଁକିନା ଅର୍ଶଦୀପକୁ ଖେଳିଲେ କୁଲଦୀପ ଖେଳି ପାରୁନାହାନ୍ତି, କୁଲଦୀପକୁ ଖେଳିଲେ ଅର୍ଶଦୀପ ଖେଳୁନାହାନ୍ତି। ଆଉ କୋଉ ଟିମ୍ ହେଇଥିଲେ ଦି ଜଣଙ୍କୁ ପୁରା ଚାନ୍ସ ମିଳନ୍ତା, କାହିଁକି ନା ଅନ୍ୟ ଟିମ୍ ପାଖରେ ଏତେ ରିସୋର୍ସେସ୍ ନାହିଁ। ଇଣ୍ଡିଆ ପାଖରେ 5ଟା ମ୍ୟାଚ୍ ୱିନିଂ ବୋଲର ଅଛନ୍ତି, କିନ୍ତୁ ବେଳେ ବେଳେ ଇଣ୍ଡିଆକୁ କମ୍ପ୍ରମାଇଜ କରିବାକୁ ପଡୁଛି ଏଇଥିପାଇଁ, କାହିଁକିନା ଇଣ୍ଡିଆ ସେଇ ଲାଇସେନ୍ସଟା ଦବାକୁ ଚାହୁଁଛି ଅଭିଷେକ ଶର୍ମାକୁ, କାହିଁକିନା ଇଣ୍ଡିଆ ଜାଣିଛି ଯଦି ଦରକାର ପଡିବ ସେ ଜିରୋରେ ବି ଆଉଟ୍ ହେଇପାରିବେ, କାହିଁକିନା ସେ ଗୋଟିଏ ଟାଇପର ଖେଳୁଛନ୍ତି ଯୋଉଟା କି ପୁରା ମ୍ୟାଚଟାକୁ ବଦଳେଇ ଦବ ପାୱାର ପ୍ଲେରେ। ତେଣୁ ତାଙ୍କୁ କନଷ୍ଟ୍ରେଣ୍ଟ କରିବାକୁ ଚାହୁଁନାହାନ୍ତି, ତାଙ୍କୁ କୁହାଯାଉନି ଯେ ତମେ ଡରିକି ଖେଳ ବୋଲି। ଆଉ ସେତିକି ବେଳେ ଈଶାନ କିଶନଙ୍କ ଭଳିଆ ଯେତେବେଳେ ବ୍ୟାଟର ରହୁଛନ୍ତି, ସେ ଗୋଟେ ଯେମିତି ପୁରା ଗୋଟେ ସେକେଣ୍ଡ ମାନେ ବଫର ଭଳିଆ ଅଛନ୍ତି। ଯଦି ବି କେତେବେଳେ ଅଭିଷେକ ଶର୍ମା ରୁକିଗଲେ କି ଆଉଟ୍ ହେଇଗଲେ, ତାହେଲେ ଈଶାନ କିଶନ ପୁଣି ଟ୍ରାନ୍ସଫର୍ମ ହେଇଯାଉଛନ୍ତି ସେଇ ରୋଲରେ, ଯୋଉଟା କି ଜଣା ବି ପଡୁନି ଯେ ଅଭିଷେକ ଶର୍ମାଙ୍କର ଆବସେନ୍ସ। କୋଉଠି ବି ସେ ଜଗରନଟଟା କମୁନି ବା ସେଇ ଯୋଉ ବୁଲେଟ ଟ୍ରେନଟା କମି ଯାଉନି, ସେଟା ମାଡି ଚାଲିଛି।
ବିଲକୁଲ, ଏବଂ ଅଭିଷେକ ଶର୍ମା ଯଦି ଆଉଟ୍ ହେଉଛନ୍ତି, ସେ ଗିୟରକୁ ସିଫ୍ଟ ହେଇଯାଉଛନ୍ତି ଈଶାନ କିଷାନ। ଆମେ ଦେଖୁଛେ ଯାହାର ଲାଭ ଭାରତ ନିଶ୍ଚୟ ପାଇବ, ଅର୍ଥାତ୍ ପ୍ରଥମ 6 ଓଭର ଭିତରେ 50-60 ରନ୍ ସ୍କୋର ବୋର୍ଡରେ ଲାଗି ସାରିଥିବ। ଏ କଥା ଓପନର ବା ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଗୋଟେ ପ୍ରକାର ସୁନିଶ୍ଚିତ କରିବା ପାଇଁ ଚାହୁଁଛନ୍ତି ଏବଂ ସେଇ ଷ୍ଟେଟମେଣ୍ଟରେ ଆମେ ଦେଖୁଛେ ପରଫର୍ମାନ୍ସ ମଧ୍ୟ ଜାରି ରହିଛି। ଦୁଷ୍ମନ୍ତ, ଭାରତ ପାକିସ୍ତାନ ମ୍ୟାଚ୍ ବା ହୁଏତ ପାକିସ୍ତାନ ଧୀରେ ଧୀରେ ଦୁର୍ବଳ ହୋଇଯାଇଥାଇପାରେ, କିନ୍ତୁ ଆଗ୍ରହ, ସେ ଉତ୍ସାହ ଆଜି ମଧ୍ୟ ଆମେ ଦେଖୁଛେ ବା ଡିଜିଟାଲ ଭିଉଅରସିପ୍ କହୁଛି, ଟିଭି ଦର୍ଶକଙ୍କ ସଂଖ୍ୟା କହୁଛି ଏବଂ ଏଇ ସେଲିବ୍ରେସନ କହୁଛି।
ନିଶ୍ଚିତ ଭାବରେ ବିଭୁ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ କଥା କହିଲା ମାନେ ଆଗ୍ରହ, ଯେମିତିକି ଆପଣ ଯେଉଁ ଦୁଇ ତିନୋଟି ପ୍ଲାଟଫର୍ମ କଥା କହିଲେ, ଲୋକଙ୍କ ଭିତରେ କିଭଳି ଭାବରେ ଉତ୍ସାହ ରହିଛି, ସେ ଉତ୍ସାହ ଆଜି ମଧ୍ୟ ଥିଲା। ଯଦିଓ ଆଜି ଶିବରାତ୍ରି ଥିଲା, ତା ସତ୍ତ୍ୱେ ମଧ୍ୟ ଲୋକଙ୍କ ଭିତରେ ଗୋଟେ କ୍ରେଜ୍ ଥିଲା। ଯଦି ଆମେ ଭୁବନେଶ୍ୱର କଥା କହିବା, ପ୍ରତି ଛକ ପ୍ରତି ଗଳିରେ ଏଲଇଡି ଲାଗିଥିଲା, ଲୋକଙ୍କ ଭିଡ଼ ଭିତରେ ସମସ୍ତେ ଦେଖୁଥିଲେ। ଯେଉଁଠି ଜାଗାରେ, ଅନେକ ଜାଗାରେ ଶିବରାତ୍ରିରେ ମନ୍ଦିରରେ ମଧ୍ୟ ଯେଉଁମାନେ କ୍ରିକେଟ ଫ୍ୟାନ୍ ରହିଛନ୍ତି ସେମାନେ ମୋବାଇଲ ମାଧ୍ୟମରେ ଦେଖୁଥିଲେ। ତେଣୁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ର ବିଶେଷତ୍ୱ ହିଁ ସେଇଆ ଯେ ଏଇ ମ୍ୟାଚ୍କୁ କୌଣସି ସମୟରେ ହାଲୁକା ଭାବରେ ନିଆଯାଇ ନପାରେ ଏବଂ ସମସ୍ତଙ୍କର ଗୋଟେ ଥାଏ ଯେ ଭାରତ କିଭଳି ଭାବରେ ବିଜୟ ହେବ ଏବଂ ପ୍ଲେୟାର ମାନେ ନିରାଶ ମଧ୍ୟ କରିନାହାନ୍ତି। ୱାର୍ଲଡ କପ୍ ହିଷ୍ଟ୍ରିରେ ଯଦି ଦେଖିବା, ଟି20 ୱାର୍ଲଡ କପ୍ କଥା କୁହାଯାଉ ବା ଅନ୍ୟ କଥା କୁହାଯାଉ, ଭାରତର ସବୁ ସମୟରେ ପଲ୍ଲଡ଼ା ଭାରି ଥାଏ। ଆଉ ସେଇ ବିଜୟ ଧାରାକୁ ଯେଉଁ ଟିମ୍ ଆସୁଛି, ଯେଉଁ ଟିମ୍ କମ୍ବିନେସନ୍ ଆସୁଛି, ତାକୁ ପର୍ଯ୍ୟାୟକ୍ରମେ ସେଇ ବିଜୟ ଧାରାକୁ ଜାରି ରଖିଛନ୍ତି। ଆପଣ ଅତୀତରେ ଯଦି ଆମେ କହିବା, ମହମ୍ମଦ ଆଝାରୁଦ୍ଦିନଙ୍କ ପୂର୍ବରୁ ମଧ୍ୟ କଥା କହିବା, ମହମ୍ମଦ ଆଝାରୁଦ୍ଦିନଙ୍କ କଥା କହିବା, ସୌରଭ ଗାଙ୍ଗୁଲିଙ୍କ କଥା କହିବା, ପରବର୍ତ୍ତୀ ସମୟରେ ଯେତେବେଳେ ରାହୁଲ ଦ୍ରାବିଡ଼ ଏବଂ ତାପରେ ଟିମ୍ କମ୍ବିନେସନ୍ ଧୋନିଙ୍କ ପାଖକୁ ଆସିଲା, ବିରାଟ କୋହଲି, ଆପଣ ଜାଣିଥିବେ ଯେ ରୋହିତ ଶର୍ମା, ତାପରେ ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବ, ଯେଉଁ ଟିମ୍କୁ ଯିଏ ଲିଡ୍ କରିଛନ୍ତି ପାକିସ୍ତାନ ମ୍ୟାଚ୍କୁ କର ବା ମର ସ୍ଥିତିରେ ହିଁ ନେଇଥାନ୍ତି ଆଉ ତାର ଡେଷ୍ଟିନେସନ୍ ପଏଣ୍ଟ ହେଉଛି ୱିନ୍ ଏବଂ ସେଇ ୱିନ୍କୁ ହିଁ ସବୁବେଳେ ଭାରତୀୟ ପ୍ଲେୟାର ମାନେ କରି ଦେଖେଇଛନ୍ତି ଏବଂ ଯାହା ଆଜି ଥିଲା। ଆଉ ଗୋଟିଏ ବଡ଼ କଥା, ଆଜି ଯଦି ମ୍ୟାଚ୍କୁ ଦେଖିବା, ଗୋଟେ ସମୟ ଲାଗୁଥିଲା ଯେତେବେଳେ ଭାରତର ବ୍ୟାଟିଂ ହେଲା ଟିକେ କମ୍ ରନ୍ ହେଇଲା ଭଳି ଲାଗୁଛି, 20 ରନ୍ ପାଖାପାଖି, କିନ୍ତୁ ଯେତେବେଳେ ବୋଲିଂ ଆରମ୍ଭରୁ ହେଲା ପୁରାପୁରି ବୋଲର ମାନେ ଲୟରେ ଥିଲେ ଏବଂ ଗୋଟିଏ ସମୟ ବି ଲାଗୁନଥିଲା, ଯଦିଓ ଟିକେ ମିଡିଲ୍ ଅର୍ଡରରେ।
ବିଲକୁଲ ଦୁଷ୍ମନ୍ତ, ଆପଣ କହିବା ପାଇଁ ଚାହୁଁଛନ୍ତି 175 ରନ୍ ସ୍କୋର ମଧ୍ୟ ପରବର୍ତ୍ତୀ ସମୟରେ 220 ବା 230 ଭଳି ମନେ ହେଲା ଏବଂ ଭାରତୀୟ ପ୍ରଶଂସକ ସେତେବେଳେ ଗୋଟିଏ ପ୍ରକାର ଶାନ୍ତିରେ ରହିଲେ ବା ନିଶ୍ୱାସ ମାରିଲେ କି 175 ରନ୍ କେବେ ମଧ୍ୟ ଏ ଫିଲ୍ଡରେ ବା ଏ ପିଚ୍ରେ ଚେଞ୍ଜ ହୋଇପାରିବ ନାହିଁ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି। ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ମହାପାତ୍ର, 2024 ଜୁନରେ ନ୍ୟୁୟର୍କରେ ଖେଳାଯାଇଥିଲା ଭାରତ ଏବଂ ପାକିସ୍ତାନ ମ୍ୟାଚ୍, ଯେଉଁଠି ଭାରତ ଲୋ ସ୍କୋର 119 ରନ୍ କରିଥିଲା, ପାକିସ୍ତାନ 113 ରନ୍ କରିବା ପାଇଁ ସକ୍ଷମ ହୋଇଥିଲା ଏବଂ ଭାରତ 6 ରନ୍ରେ ବିଜୟ ଲାଭ କରିଥିଲା। ଯଦି ଆଜି ଆପଣ ଈଶାନ କିଶନଙ୍କର ଇନିଂସକୁ କାଢ଼ି ଦିଅନ୍ତି, ସମ୍ଭବତଃ ସେଇ ମ୍ୟାଚ୍ର ପୁନରାବୃତ୍ତି କହିଲେ ଭୁଲ ହେବ ନାହିଁ। ତେଣୁ ସେ ସମୟର କଣ୍ଡିସନ ଏବଂ ଆଜିର କଣ୍ଡିସନକୁ ଆପଣ କେମିତି ସାମଞ୍ଜସ୍ୟ ରଖୁଛନ୍ତି? ଈଶାନ କିଶାନ ସବୁଦିନ ଏଭଳି ପିଚ୍ରେ ଇନିଂସ ଖେଳୁଥିବେ ବା ଅଭିଷେକ ଶର୍ମା ଖେଳିବେ ମାନେ ନୁହେଁ। ଯଦି ଏଭଳି ପିଚ୍ ହୁଏ, 3ରୁ 4 ୱିକେଟ୍ ଚାଲିଯାଏ, ତାହେଲେ ଟିମ୍ ଇଣ୍ଡିଆ ଏ ଜାଗାରେ କ'ଣ କରିବ ବା କେମିତି ଯୋଜନା କରିବା ଉଚିତ?
ଦେଖନ୍ତୁ ଆଜ୍ଞା, ମାନେ ସେଇଠି ଗୋଟେ ଟିମ୍ର ମ୍ୟାଚୁରିଟି ଆଉ ସେଇ ଟିମ୍ର କ୍ୟାପାବିଲିଟି କୁ କ୍ୱେଶ୍ଚିନ୍ କରାଯିବ ବା ସେଇଟା ତାଙ୍କର ପ୍ରୁଫ୍ କରିବାର ପଏଣ୍ଟ। ଆପଣ ସବୁ ପିଚରେ ଯାଇକି 250 କରିବେ ଆଉ ସେଇ ଟାଇପର ବ୍ୟାଟିଂ କରିବେ, ସେଇଟା ଗ୍ୟାରେଣ୍ଟି ନୁହଁ ଯେ ଆପଣଙ୍କୁ ସକ୍ସେସ୍ ମିଳିବ। ଆପଣଙ୍କର ଏମ୍ ରହିବା କଥା, କିନ୍ତୁ ଆପଣ 5 ଓଭର ପରେ ଗୋଟେ ଫ୍ରେଶ ଆସେସମେଣ୍ଟ କରିବେ ଯେ ମୁଁ ହୁଏତ ଏଇ ପିଚରେ ଟିକେ ଚ୍ୟାଲେଞ୍ଜ ଦେଖୁଛି, ହୁଏତ ବଲ୍ ବ୍ୟାଟ୍ ଏତେ ଆସୁନି, ହୁଏତ ବଲ୍ ଟିକେ ରୋକିକି ଆସୁଛି, ଟିକେ ସ୍ପଞ୍ଜି ବାଉନ୍ସ ରହୁଛି, ବା ଯଦି ବଲ୍ ଟିକେ ଟର୍ନ କରୁଛି ବା ବଲ୍ ଲୋ ରହୁଛି ବା ବଲ୍ର ପେସ୍ ନାହିଁ, ତାହେଲେ ଆପଣ ଡିସାଇଡ୍ କରିବେ ଯେ ମୁଁ ବର୍ତ୍ତମାନ ଆଉ ସେମିତିଆ ଟାର୍ଗେଟ ରଖିବିନି, ମୁଁ ହୁଏତ ଟ୍ରାଏ କରିବି 165, 160 ପାଇଁ। ଯଦି ଆପଣ 160, 165 ପାଇଁ ଟାର୍ଗେଟ କରିକି ଯିବେ, ତାହେଲେ ହୁଏତ ଲାଷ୍ଟ 3-4 ଓଭରରେ ଆପଣ
रहे हैं। सच बता रहा हूँ, पूरे हिंदुस्तानियों का दिल जीत लिया उसने। पहले के 2 साल और अब का ये।
मैच देखा ना? बहुत अच्छा लगा ईशान किशन का बैटिंग देख के, बहुत अच्छा मजा है। वर्ल्ड कप जीतेगा इंडिया ही जीतेगा वर्ल्ड कप।